ସାଙ୍ଗମାନେ, ଜୟ ଜଗନ୍ନାଥ। ଗଣେଶ ପୂଜା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୂଜା ପର୍ବାଣୀ ତ ଆମ ମନରେ ଖୁସି ଆଣିଥାଏ। ଝିଅର ଏକ୍ସାଇଟମେଣ୍ଟ କିଛି ଅଲଗା ପ୍ରକାର ଥିଲା। ଆମେ କୌଣସି ଗଣେଶ ପୂଜା କରିବୁ ବୋଲି ଘରେ ଭାବିନଥିଲୁ। ଝିଅ ଜିଦି ଆଗରେ ସମସ୍ତେ ହାରିଲୁ। ସେ ପୂର୍ବଦିନ ରାତିରୁ, ଗଣେଶ ପୂଜା ପୂର୍ବଦିନ ରାତିରୁ ମୂର୍ତ୍ତିଟିଏ ଯାହା ଯେମିତି ଆମଠୁ ବୁଝିକି ଗୋଟେ ଲମ୍ବା ଲିଷ୍ଟ କରିକି ନେଇଥିଲା। ଆଉ ତା ଖୁସି ଅନୁସାରେ ସବୁ ଜିନିଷ ଧରିକି ଆସିଥିଲା। ଆଉ କୁହନ୍ତି ନା, ଭଗବାନଙ୍କର ଆଶୀର୍ବାଦ ନହେଲେ ଗଛରୁ ବି ପତ୍ରଟା ପଡ଼ିବା ସମ୍ଭବପର ନୁହଁ। ତେଣୁ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଗଜାନନ ପ୍ରଭୁ ଆମ ଘରକୁ ଆସିଲେ। ଛୋଟ ମୋଟ ପୂଜାଟେ ଆଜି ସମସ୍ତେ ମିଳିମିଶିକି କଲୁ ବୋଲି ସମ୍ଭବପର ହେଇପାରିଥିଲା। ଏଇଠି ଭଗବାନଙ୍କୁ ସମସ୍ତେ ମିଳିମିଶିକି ପୂଜା କଲୁ, ଆଶୀର୍ବାଦ ନେଲୁ। ପ୍ରଭୁ ଗଜାନନ ସମସ୍ତଙ୍କୁ କୃପା କରନ୍ତି। ଯତ୍ର ଗଜାନନ ତତ୍ର ଲକ୍ଷ୍ମୀ। ତ ସମସ୍ତଙ୍କୁ ଗଜାନନ ପ୍ରଭୁ କୃପା କରନ୍ତୁ, ଲକ୍ଷ୍ମୀଙ୍କ କୃପା ରହୁ। ଆଉ କୌଣସି କୌଶଳ ଶିଖିଲେ ସିନା ଆମେ, ମାନେ ଗଣେଶକୁ ଆବାହନ କଲେ ସିନା ଆମେ ଧନ ପ୍ରାପ୍ତି କରିବା। ଗଜାନନ ଆପଣଙ୍କୁ ଏମିତି ଭାବରେ କୃପା କରିଥାନ୍ତୁ। ଖରାବେଳ ଖାଇବାରେ ଥିଲା ଆମର ଫ୍ରାଇ ରାଇସ୍, ଡାଲି, ଆମ୍ବୁଲ ଖଟା ଆଉ ତରକାରୀ, କୋବି ତରକାରୀ। ଆମେ ଖରାବେଳ ଖାଇବାଟା ଖାଇଦେଇକି ବାହାରି ଯାଇଥିଲୁ ପରିଜାଙ୍କ ଅଫିସ୍ ପାଇଁ। ଆଉ ବୋଉକୁ ଅଫିସ୍ ଦେଖେଇବାର ଥିଲା, ସେଥିପାଇଁ ବାହାରିଲୁ। ମନା ମୋର ଯିବାର କିଛି ଇଚ୍ଛା ନଥିଲା। ତ ଏଇଠି ବଢ଼ିଆ ଗିନେରୀ ଗିନେରୀ ଦୃଶ୍ୟ ଥିଲା। ଏଠି ଆମର ମହାପ୍ରଭୁ ଅଛନ୍ତି ଏଇ ମନ୍ଦିରରେ, ମାନେ ପରିଜାଙ୍କର ଅଫିସର ମନ୍ଦିର। ଏଠି ଛୋଟ ଆମର ଶିବ ଠାକୁର ଅଛନ୍ତି, ଆମର ଗଣେଶଜୀ ଅଛନ୍ତି, ଛୋଟ ମୋଟ ଦେବାଦେବୀ ଏଇଠି ପୂଜା ଅଛନ୍ତି। ଏଠି ପ୍ରସେସନ୍ କରିକି ଆଣୁଥିଲେ। ଦେଖନ୍ତୁ, ଏଭଳି ଭାବରେ ପ୍ରସେସନ୍ କରିଛନ୍ତି। ଆସିଲା ପରେ ପ୍ରଭୁଙ୍କର ମୁହଁ ଖୋଲି ନଥିଲେ, ତାପରେ ମୁହଁ ଖୋଲାଗଲା ଆଉ ସମସ୍ତେ ମୁଣ୍ଡିଆ ମାରି ସମସ୍ତେ ଗଣେଶଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ନେଲୁ। ଆପଣମାନଙ୍କୁ ବି ଗଣେଶ ମହାପ୍ରଭୁ କୃପା କରନ୍ତୁ, ସମସ୍ତେ କୌଶଳ ଶିଖନ୍ତୁ, ବିଦ୍ୟା ଆବାହନ କରନ୍ତୁ। ଏହି କାମନା ସହିତ ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ମିନି ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।